ନିଜର ମୁହଁ ଟିକେ ଦେଖାନ୍ତୁ।
ଦେଖନ୍ତୁ ଆମ ମହାରାଜଙ୍କର।
ଆମକୁ ନ ଦେଇକି ଦେଖ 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 ଦେଖୁନ ଦେଖୁନ, ପଳଉଛେ ଆରେ।
ଥରିଗଲାଣି, ଥରିଗଲାଣି ପୁରା।
ମୋର ନାହିଁ, ମୋର ନର୍ମାଲ। ଆମେ ସାହସୀ ବାଳକ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋ ଆଜି ହେଉଛି ଶେଷ ସୋମବାର, କାର୍ତ୍ତିକ ମାସ ଶେଷ ସୋମବାର, ଭୋଲେ ବାବାଙ୍କ ଦିନ, ମାନେ ଜୟ ଶିବ ଶଙ୍କର। ତ ଆଜି ଯାଉଛୁ ଆମେ ମନ୍ଦିର, ଶିବ ମନ୍ଦିର, ଶିବ ପାର୍ବତୀ ମନ୍ଦିର ଯାଉଛୁ। ବଟ୍ ଆଜି ଫାର୍ଷ୍ଟ ଟାଇମ୍ ବହୁତ ବର୍ଷ ପରେ ଯାଉଛୁ ଆମେ ଭୋଜି କରିବା ପାଇଁକି, ମାନେ ହବିଷ ଭାତ ଖାଇକି ଆଇବୁ ବୋଲି। ତ ନିହାତି ଆମ ସହିତ କଣ୍ଟିନ୍ୟୁରେ ରୁହନ୍ତୁ, ଜାଣିପାରିବେ। ଆମର ତ ଜଲେଶ୍ୱର ମନ୍ଦିର କେତେ ଭଲ ଜାଣିନାହାନ୍ତି ଆପଣ। ଦେଖେଇଥିଲି ମୁଁ ଆପଣଙ୍କୁ, କହିଥିଲି ଆପଣଙ୍କୁ ଆର ଭିଡ଼ିଓରେ ଯେ ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ଭ୍ୟୁଟା ଦେଖେଇବି ଆପଣମାନଙ୍କୁ। ସୋ ମୁଁ ଆଜି ଭାବିଛି ଟୋଟାଲ୍ ଭ୍ୟୁ, ମାନେ ଟୋଟାଲ୍ ଏରିଆଟା ବୁଲିବି ବୋଲି। ସୋ ମୋ ସହିତ ଏମିତି କଣ୍ଟିନ୍ୟୁ ଥିଲେ ହିଁ ଆପଣମାନଙ୍କୁ ଦେଖେଇ ପାରିବି ସେ ଭ୍ୟୁଟା। ସୋ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଦେଖିବା ଆମର ଜଲେଶ୍ୱର ମନ୍ଦିର କେମିତି। ଆଜି ଆମର ଲୁକ୍ଟା ଦେଖନ୍ତୁ, ପୁରୁଣା ଡ୍ରେସ୍, କ'ଣ କରିବି। ବାହାରିଲୁ, ମାଉସୀଙ୍କୁ ରିସିଭ୍ କରିବାର ଅଛି। ମାଉସୀଙ୍କୁ ରିସିଭ୍ କଲା ପରେ ଆମେ ବାହାରିବୁ। ଆମେ ଏଇ ଆକାଶ, କୁଆଡ଼େ ଯାଉଛ କହିଦେ ଟିକେ।
ଆମେ ଜାଲେଶ୍ୱର ଯାଉଛୁ ଭୋଜି କରିବା ପାଇଁ।
First time?
ନାଇଁ, ବହୁତ ଟାଇମ୍।
ନାଇଁ, ଫାର୍ଷ୍ଟ ଟାଇମ୍ ନା, ଅଫିସରେ କେବେ ଯାଇଥିଲ?
ହଁ।
କେବେ ଯାଇଥିଲ?
ଆମେ ଭୁଲି ଯାଇଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ରୋଷେଇ କରି ଯାଉଛୁ।
ବାସ୍, ରୋଷେଇ କରିବ ଆମ ଆକାଶ। କହିଦିଅ ଟିକେ।
ବହୁତ ଦୁଃଖ ଅଛି, ଇଣ୍ଡିଆର 240 ଆଉ ଅଷ୍ଟ୍ରେଲିଆର 241, ବହୁତ ଦୁଃଖ ଲାଗୁଛି।
ମାନେ 40-41, ଗୋଟେ ଗୋଟେ ମାର୍କ।
ଗୋଟେ ରନ୍ ଖାଲି ଗଲା।
ଗଲା ଗଲା।
ସବୁ।
ତମେ ଯେମିତି ପରୀକ୍ଷାରେ ଗୋଟେ ମାର୍କ ପାଇଁ ହାରି ଯାଉଛ, ସେମିତି ଗୋଟେ ରନ୍ରେ ସେମାନେ ହାରିଗଲେ। ଦୁଃଖର ବିଷୟ, କେତେ ଦୁଃଖରେ ଅଛନ୍ତି ଆମ ଭାଇମାନେ। ଓହୋ, ଏତେ ଜିତି ଜିତି ଆଇଲା, ଗୋଟେ ଥରକୁ ହାରିଲା।
ଆଜ୍ଞା, ନିଅନ୍ତୁ ଆଜ୍ଞା, ଆଜ୍ଞା।
ବାପା ନାଇଁ କରୁଛନ୍ତି, ଛାଡୁନାହାନ୍ତି ଆମକୁ ଭିତରକୁ। ଭାଗ୍ୟ ଖରାପ।
ବୋ ବୋ ଡାକୁଛନ୍ତି। ଆଉଠୁ ଭଲ ମୁଁ ଯିବିନି ଏକା।
ଭିତରକୁ ଛାଡୁନାହାନ୍ତି ଗାଡ଼ି।
ଆମେ ଏଇଟା ବୋହୂ ବି ବହୁତ ହାଲିଆ ହେଇଗଲୁ ଆଉ ଦିଦି ବି ବହୁତ ହାଲିଆ ହେଇଗଲେଣି। ଆଉ ଇଏ ହେଉଛି ଆମ ସାନ ଭାଇ, ଆଉ ଇଏ ମୋ ସାଙ୍ଗ, ଆଉ ଏ ଦିଦି। ଧରି ଧରି ଆମ ହାତ ବଥା ହେଲାଣି। ଆଉ ବୋହୂ ଆଙ୍କେ ସେପଟେ ରହି ରହି ଯାଉଛନ୍ତି, ତାଙ୍କ ହାତ ବଥା ହେଉଛି ଯେ। ପୋଲିସ ମାନେ ଆମକୁ ଅଟୋ ଛାଡ଼ିଲେନି, ବାଇକ୍ ମାନଙ୍କୁ ଛାଡ଼ି ଦେଉଛନ୍ତି। କେତେ ପାପ କରୁଛନ୍ତି ପୋଲିସ ମାନେ।
ଚାଲ ରେ ପୁଅ।
ଆଜି ଆଉ ମାଛ ଫାଛ ନଥିବେ ବୋଧେ। ଆଉ ଭାଇ ଆଇଲା ବୋଲି ଭାଇ ଧନ୍ୟବାଦ ତାକୁ ଦେବା। ହଁ। ଏ ହେ, ସେଠି ବସିଦେଲେଣି। ହେଲା, ମୁଁ ଭାବୁଥିଲି ସେଇଠି ତମେ ଅଛ ବା, କିଣିଦବ। ଠେଲି ଦଉଛି ମାନେ। ହଁ ପରା, ଶଳା ମାନେ ବସି ସେଇଠି କରିବା। ଏଇ ବର୍ଷା ଦେଖିକି। ଏ ସେଇଠି ନ ସେଇପଟେ ଆଉ ନହେଲେ ଉପରକୁ ଚାଲ, ଆମେ ଯିବା।
हेलो भाई, हम देखो कहाँ पर आ गए हैं, ये ऊंची जगह पर।
देखो भैया देखो।
चलो और ऊपर चलते हैं।
नहीं नहीं, और ऊपर खतरा है ज्यादा।
कुछ नहीं है खतरा खतरा, चलो। अब हम धीरे धीरे जाएंगे। ओ यहाँ पर हमारा टेंट बनेगा।
ଛାଡୁ କର ତମମାନେ।
ओ, ए, ଆମ ଝାଡୁ କଣ? ହଁ।
ଏ ଭିତରକୁ କାହିଁ ଦେ ହେଲା, ଆଉ ଟିକେ ଫୋପାଡ଼ି ଅଛି ଅଛି, ହାତ ବଢେଇଲେ ପାଇବ। ଏ ବୋଉ, ଦେଖିଲେ ରୋଷେଇ ପାଇଁ କୋଉ ଗଛ ଆଣିଛି ଦେଖେ।
ସେଇଠି ଅଛି ବିକି।
ତମର ନାଟ ଚାଲିଛି ଏବେ, ହାତ କେଞ୍ଚି ହବ ଭାଇ। ଏ ପଥର ଜିତିବା ସେଟା ପୁଣି। ଫାଇନାଲି ଗୋଟେ ବଡ ପଥର ପାଇଲା। ହେଇଟା ହବନି, ପିତଲିଟା। କାଠ ଆଣିଦେଲେ ମାମୁ। ଏଇ ଫଡ଼ ଉପରେ ହେଟା ଧୀରେ ଧୀରେ କି ଫୋପାଡ଼ା। ଉଠରେ ଉଠରେ, ପକେଇଦେବ। ଖାଇବାକୁ ଆସିବ ମାମୁ। ଆଉ ଲିପନକୁ ହଁ, ବିକାଶ ଆଣି ଆକାଶ ତମ
ଦେଖନ୍ତୁ ହାଏ। ହଁ, ମୁଁ କହିଲି ବିକାଶ
ଆଣିବାକୁ କହିଥିଲି। ବୋହିବାଟା କେମିତି ଡିଫରେଣ୍ଟ ଆଗା କାଠ ମାନେ ବହୁତ। ନାଇଁ ନାଇଁ, ଆଉ ନାଇଁ।
ନାଇଁ ରୋଷେଇ କରିବେ ଭାତ ଡାଲି।
କୋଉଟେ ଛେ।
ସବିନା କିଏ ଅଧୁରା କହିବି ନାଇଁ।
ଲଗ ଲଗ, ଚୁଲି ଲଗ। ଦେଖ, ଏଠି ଟିଣ ହେଇଛି, କେଡ଼ଟା ଧରିଛି ଇଏ ଦେଖ। ଇରେ ବାପାରେ।
ଏବେ କାଠ ଆଣିଲୁ ହୁଇଁକି ସିଆଡ଼ୁ, ତ ଆମର ବହୁତ ମାଡ଼ ହେଇଛି। ଆଉ ଏବେ ଆମ ଦିଦି ଏଠାରେ ପରିବା କାଟୁଛନ୍ତି, ଆଉ ଏଠି ମାମା ଚୁଲି ଜାଳୁছে, ବୋଉ ଚୁଲି ଜାଳୁছে, ଆଉ ଦିଦି ଧରିଛି। ଆଉ ମୋର ଆଉ ଦି ଭାଇ ଯାଇଛନ୍ତି ତାଙ୍କର ସିଆଡ଼େ କ'ଣ ଆଣି ଯାଇଛନ୍ତି। ଆଉ ଏଇଠି ଗୀତ ଶୁଣି ଶୁଣି କାଟୁଛନ୍ତି। ଆଉ ଆମ ମାମା ଦିଦି କ'ଣ ଖାଇବାକୁ ମାଗୁଛନ୍ତି ଏବେ?
ଭୋକ ଲାଗିଲାଣି।
ଭୋକ ଲାଗୁଛି। ଜଳଖିଆ ଆଣା ହେଇଛି ଆଉ ବିସ୍କୁଟ ଆଣା ହେଇଛି, ଖ।
ଜଳଖିଆ କୋବି କାଟିଲେ ଚିପ୍ସ ଖାଇବା।
ଦେଖ, ଖାଉଛି।
ଦେଖନ୍ତୁ, ଆମର ଏଇ କୁମ୍ଭକର୍ଣ୍ଣ ଜଣେ ଶୋଇଛନ୍ତି। ନିଜର ମୁହଁ ଟିକେ ଦେଖାନ୍ତୁ।
ଦେଖନ୍ତୁ ଆମ ମହାରାଜଙ୍କର।
କୁମ୍ଭକର୍ଣ୍ଣ।
ଦେଖନ୍ତୁ, ଏ ଭାଇଆଣୀ ଜଣେ କେମିତି କରୁଛନ୍ତି ଦେଖ।
ଫାଇନାଲି ଗୋଟେ କାମ କଲା ସେ, ପୁଣି ବହୁତ ବଡ଼ କାମଟା କଲା।
ମାମା ଦିଦି ବାଲି ବୁଲେଇ
ଠାକୁର ପାଇଁ ଭୋଗ ସଜାଡ଼ିଲା।
ବର୍ଷା ଖାଲି ବୁଲନି ବୁଲନି ଥାଉ। ବୋ ଇଆଡ଼େ, ବୋ ଇଆଡ଼େ ହାଇ କର।
କାମ ଧନ୍ଦା ନାହିଁ ଯେ ଗଦି ପକେଇ ଶୋଇଛନ୍ତି।
ସେଠି ଉପରକୁ କୁମ୍ଭକର୍ଣ୍ଣ ଶୋଇଛନ୍ତି ଏଠି ଦେଖନ୍ତୁ।
ପାଟ ଟିକେ ଭିତରେ ଯା, ଗୋଟେ ଡ୍ରେସଟେ ମାରିଦେବୁ କୁମ୍ଭକର୍ଣ୍ଣ ହେଇଯିବ।
ଗାଇ ଗାଇ ଗାଇ।
ଏଇ ତୋର ପ୍ୟାଣ୍ଟଟା ଯଦି ସେ ପେଟ ଭିତରେ ମାରିଦେ, ଆଉ ଟିକେ ପେଟ ମାର।
କଦଳୀ ଆଣିଛୁ ତ?
मेरी सपनों की रानी के ଗୀତ ଅଛି ପରା ଏଇଠି। ରାଜା ସରି।
रुत मस्ताने कब आएगी तू आजा।
ଚାଲିଲୁ ଦର୍ଶନ ପାଇଁକି। ବୋଉ ଆସିନି ଆହୁରି, ବୋଉ ଆସିନି। ଆମେ ଗଲା ପରେ ବୋଉ ଆସିବ ଦର୍ଶନ ପାଇଁ। ବୋଉ ରୋଷେଇ କରୁଛି। ସେ ମୁଁ ଟିକେ ଚୁଟି ଖୋଲିବି, ଗୋଟେ ଚୁଟି ଖୋଲିବି, କେମିତି ଦେଖାଯାଉଛି ବର୍ଷା। ମୋର ଘଣ୍ଟି ବଜିଲା।
ସାପ କୋଉଠି ଥିବେ ଏବେ?
ହଁ, କୋଉଠି ରୋଡ ଥିବ ଆଉ। ଆଜି ଆଉ ଭିତରଟା ଦର୍ଶନ ହେଇପାରିବନି, ତାହେଲେ ପଳେଇବା। ପରେ ଆସି ଆମେ କରିଦେବା ଦର୍ଶନ। ବସ, ଆମର ପୁରା ସାଇଜରେ କରିଦେବା ଭାଇ, ହେଲା। କରିଦିଅ ତାର ଟିକେ। ଏ ମାଉସୀ ଲଗେଇଦେଲେ, କହିଲେନି, ଏତେ ଲମ୍ବେଇ ଦେଲେ ଗୋଟେ। ଏଇ ଟୋପାଟେ କରିବ ହେଲା, ରଙ୍ଗ ଟୋପା ଗୋଟେ କରିବ, ବେଶୀ ଲମ୍ବେଇବ ତମେ, ଲମ୍ବେଇ ଦେଲ।
ଚିନ୍ତା କରିକି ଦେଖ, ଦେଖ, ଚିନ୍ତା କର।
ସେ ପାଖକୁ ଯା କରିବ।
ଜୟ ଶ୍ରୀରାମ। ଓକେ, ସରି, ରେଡ୍ର ଗୋଟେ ଟୋପା ଖାଲି ଦେ, ଟୋପା ମିଡିଲରେ। ଓ ଗୁଡ୍।
ଫାଇନାଲି ମୋ ଭଉଣୀର ଟିକେ ଇଚ୍ଛା ଥିଲା, କିନ୍ତୁ ସରୁଟା ଦେଖ କେତେ ମସ୍ତ ଦେଖାଯାଉଛି। ମୋ ଭଉଣୀର ବହୁତ ଇଚ୍ଛା ଥିଲା, ଆଜି ଫାଇନାଲି ଫୁଲଫିଲ୍ ହେଇଗଲା ତାର। କ'ଣ ବୋଲି ଭାବୁଥିବେ ନା, ଟିପା, ଚନ୍ଦନ ଟିପା ଲଗେଇବାର ଭାରି ଇଚ୍ଛା ଥିଲା ତାର, ନାଇଁ କି? କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି ସିଏ। ବୋଉ ଦେଖ ଟିକେ।